ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମର କୃଷି ସେବା ସଂଘ ଓଡ଼ିଶା ତରଫରୁ ଏବଂ କଳାହାଣ୍ଡି ଶାଖା ତରଫରୁ ଆମେ ଆମର ଯେଉଁ ଦାବି ରହିଛି, ରିଷ୍ଟ୍ରକ୍ଚରିଂ ଦାବି, ମାନ୍ୟବର କଲେକ୍ଟରଙ୍କ ଜରିଆରେ ସ୍ଥାପନ କରିବା ପାଇଁ ଆସିଛୁ। ଆଉ ଏବେ ଆମେ କଲେକ୍ଟରଙ୍କୁ ସେ ମେମୋରାଣ୍ଡମ୍ ଦେବୁ। ଆଉ ଏ ମେମୋରାଣ୍ଡମ୍ ଆମର ଦେବାର ଉଦ୍ଦେଶ୍ୟ ହେଲା, 2022 ମସିହାରୁ ଆମର ନୂଆ କଳେବର ଆମ ବିଭାଗର ହେବାର କାର୍ଯ୍ୟକ୍ରମ ରହିଆସିଛି। ଆଜି ପର୍ଯ୍ୟନ୍ତ ସେଇଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିଭିନ୍ନ ସ୍ତରରେ ୟାକୁ ତର୍ଜମା କରାଯାଇଛି। ତର୍ଜମା କଲା ପରେ ମଧ୍ୟ ଆମର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ବିଭାଗର ରିଷ୍ଟ୍ରକ୍ଚରିଂ ପାଇଁ ଆଜି ଏହି ମେମୋରାଣ୍ଡମ୍ ପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରୁଛୁ। କୃଷି ବିଭାଗ ହେଉଛି ଏ ଦେଶର ମେରୁଦଣ୍ଡ, ଚାଷ ହେଉଛି ଏ ଦେଶର ମେରୁଦଣ୍ଡ ଏବଂ ଚାଷୀମାନଙ୍କୁ ନେଇକି ଆଜି ଆମେ ଏ ଦେଶକୁ ଖାଦ୍ୟ ଯୋଗାଉଛୁ। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ, ବିଶେଷ କରି ପୋଭାର୍ଟି ଏଲିଭେସନ୍ କାର୍ଯ୍ୟକ୍ରମ ଧରନ୍ତୁ, କାଳିଆ ରହିଲା, ବଳରାମ ରହିଲା, PM କିଷାନ ରହିଲା, ଆମର ରହୁଛି ଯେଉଁ ମିଲେଟ୍ ମିଶନ ରହୁଛି, PMAPI ରହୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆଉ ତା ବାଦେ ଜଳନିଧି ରହୁଛି, ଫାର୍ମ ମେକାନାଇଜେସନ୍ ରହୁଛି। ଏମିତି 39 ଗୋଟି ସ୍କିମ୍ ଆମେ ଆମ ନିଜ କ୍ଷମତାରେ ଆମେ ବ୍ଲକ ଲେଭେଲରେ ରହିକି ୟାକୁ ଚଳାଉଛୁ। ଆଉ ଏଥିରେ ତା ବାଦେ ପୁଣି ଆମେ ବିଭିନ୍ନ କନଭର୍ଜେନ୍ସ ପ୍ରୋଗ୍ରାମ କରୁଛୁ ବିଭିନ୍ନ ବିଭାଗ ସହିତ ମିଶିକି। କିନ୍ତୁ ଆମମାନଙ୍କର ଅଫିସରମାନଙ୍କର ପ୍ରମୋସନ୍ 10 ବର୍ଷ, 20 ବର୍ଷ ଲାଗିଯାଉଛି ହେବାକୁ, ଯେଉଁଟାକି ଆମ ଏ ସଂଘର ସମସ୍ତ କର୍ମକର୍ତ୍ତା ସେ ପାଇଁ ଭାରି ମର୍ମାହତ। ସେଥିପାଇଁ ଆଜି ଏ ଯେଉଁ ଡିଲେ ହେଉଛି, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମଟି ହେଇପାରୁନାହିଁ।